ଗୁଜରାଟରେ ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍ ସୁଦର୍ଶନ ସେତୁର ଉଦ୍ଘାଟନ କଲେ ପିଏମ୍ ମୋଦି। ଓଖା ମେନଲ୍ୟାଣ୍ଡରୁ ବେଟ୍ ଦ୍ୱାରକାକୁ ସଂଯୋଗ କରୁଛି ବ୍ରିଜ୍। ଆରବ ସାଗରରେ ବୁଡ଼ି ଦ୍ୱାରକା ନଗରୀ ଦର୍ଶନ ସହ ପୂଜାର୍ଚ୍ଚନା ବି କଲେ ପ୍ରଧାନମନ୍ତ୍ରୀ। ଆଇଏନ୍ଏଲଡି ହରିୟାଣା ମୁଖ୍ୟ ନଫେ ସିଂ ରାଠିଙ୍କୁ ଗୁଳି କରି ହତ୍ୟା। ଏସ୍ୟୁଭିରେ ଯାଉଥିବା ବେଳେ ପିଛା କରି ବାହାଦୁରଗଡ଼ଠାରେ 40ରୁ 50 ରାଉଣ୍ଡ ଗୁଳି କରି ଫେରାର ଦୁର୍ବୃତ୍ତ। ଗୁଳିମାଡ଼ରେ ନଫେ ସିଂଙ୍କ ସୁରକ୍ଷାକର୍ମୀ ବି ମୃତ। ଶାସକ ଦଳକୁ ଓଲଟ ଫଳ ଦେବ କି ନୂଆ ଏନ୍ଏସି ଘୋଷଣା ଚାଲ? ତାଲିକାରୁ ବାଦ୍ ପଡ଼ିଥିବା ଅଞ୍ଚଳରେ ତେଜିଲାଣି ଅସନ୍ତୋଷର ନିଆଁ। ପ୍ରତିବାଦ ଓ ବନ୍ଦ ଡାକରା ପରେ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କଲେ ସରକାର। ନୂଆ ବିଜ୍ଞାପିତ ପରିଷଦ ସଂଖ୍ୟା 35କୁ ବୃଦ୍ଧି। ଭୋଟ ପାଖେଇଲା, ବଢିଲା ଦଳ ଡିଆଁ। ବିଜେଡିରୁ ଇସ୍ତଫା ଦେଇ ସିଧା ପଦ୍ମ ପୋଖରୀକୁ ଡେଇଁଲେ ଏକଦା ସିଏମ୍ଙ୍କ ଘନିଷ୍ଠ ଦେବାଶିଷ ନାୟକ। ବିଜେଡିରେ ଏବେ ତାମିଲ ଶାସନ ଚାଲିଥିବା କହି ବର୍ଷଣ। ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି ଧରିଲେ ପଦ୍ମ। ଭିତରୁ ଭିତରୁ ଫାଟି ଚାଲିଛି ବିଜେଡି। ଗୋଷ୍ଠୀ କନ୍ଦଳକୁ ନେଇ ରାଜଧାନୀରେ ବି ଦୁଇ ଫାଳ ଦଳ। ଏକାମ୍ରରେ ମନ୍ତ୍ରୀ ଅଶୋକଙ୍କ ମହିଳା ସମାବେଶକୁ ଚ୍ୟାଲେଞ୍ଜ ଦେଇ ସଭା କଲେ କର୍ପୋରେଟର ବିରଞ୍ଚି। ଉତ୍ତରରେ ପ୍ରିୟଦର୍ଶୀଙ୍କ ଶକ୍ତି ପ୍ରଦର୍ଶନ, ମଧ୍ୟରେ ଅନନ୍ତ ବନାମ ଅମରେଶ। କାହାର ହେବ ମହିଳା ଭୋଟ? ଗୋଟିକ ପରେ ଗୋଟିଏ କାର୍ଯ୍ୟକ୍ରମ ସହ ଏସ୍ଏଚ୍ଜି ମୁହାଁ ବିଜେପି। ମାର୍ଚ୍ଚ 7ରୁ ବାଣ୍ଟିବ ମୋଦିଙ୍କ ଦସ୍ତଖତ ଥିବା ସମ୍ମାନପତ୍ର। ଏପଟେ ମହିଳାଙ୍କ ପାଇଁ 19 ନିର୍ବାଚନୀ ପ୍ରତିଶ୍ରୁତି ପୂରଣରେ ବିଫଳତାକୁ ନେଇ ବ୍ୟାକଫୁଟ୍ରେ ବିଜେଡି। ବଡ଼ଙ୍କୁ ରେଡ୍ କାର୍ପେଟ୍, ଛୋଟଙ୍କୁ ଛି। ରାଜ୍ୟରେ ଓଡ଼ିଆ ଉଦ୍ୟୋଗୀଙ୍କ ପ୍ରତି ସରକାରୀ ହୀନମନ୍ୟତାର ପୋଲ୍ ଖୋଲିଦେଲେ ଯୁବ ଉଦ୍ୟୋଗୀ ଶାକ୍ୟ ସିଂ। ଶିଳ୍ପ ମହାସଂଘ ବି କଲା ସାଂଘାତିକ କଟାକ୍ଷ, କହିଲା ସିଙ୍ଗଲ ୱିଣ୍ଡୋ ଭିତରକୁ ପଶିଲେ ରହିଛି 50 ୱିଣ୍ଡୋ। ଏବଂ ରାଞ୍ଚି ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 192 ରନ୍ ଟାର୍ଗେଟକୁ ପିଛା କରି 40 ରନ୍ କରିଛି ଭାରତ। ବିଜୟ ପାଇଁ ଦରକାର ଆଉ 152 ରନ୍। 46 ରନ୍ ଲିଡ୍ ସତ୍ତ୍ୱେ ଦ୍ୱିତୀୟ ଇନିଂସରେ 145 ଅଲ୍ ଆଉଟ୍ ହୋଇଯାଇଥିଲା।